ସରିଆସୁଛି ବର୍ଷ 2024। ନୂଆ ବର୍ଷକୁ ସ୍ୱାଗତ କରିବାକୁ ଅପେକ୍ଷା କରି ରହିଛନ୍ତି ସମସ୍ତେ। ଏହାରି ଭିତରେ ସମସ୍ତେ ଏବେ ପୁରୀ ଶ୍ରୀମନ୍ଦିର ଯାଉଛନ୍ତି। ବର୍ଷର ଶେଷରେ ପୁରୀରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ସମୟ ଯେତେ ଯେତେ ବଢୁଛି, ଭିଡ଼ ମଧ୍ୟ ସେତେ ବଢୁଛି। ନୂଆବର୍ଷ ଥିବାରୁ ବିଭିନ୍ନ ରାଜ୍ୟ ଓ ଦେଶରୁ ଲକ୍ଷାଧିକ ଲୋକେ ପୁରୀ ଶ୍ରୀମନ୍ଦିର ଅଭିମୁଖେ ଧାଇଁ ଆସୁଛନ୍ତି। ପରିସ୍ଥିତି ଏମିତି ହୋଇଛି ଯେ ମାର୍କେଟ ଛକଠାରୁ ଲମ୍ବା ବ୍ୟାରିକେଡ୍ କରାଯାଇଛି। ଅସମ୍ଭାଳ ଭିଡ଼ ହେତୁ ଶ୍ରୀମନ୍ଦିରର ଭିତରେ ଠେଲାପେଲା ହୋଇ 10 ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ଚିକିତ୍ସିତ ହେଉଥିବା 4 ଜଣଙ୍କ ଘର ଭଦ୍ରକ ଜିଲ୍ଲା ବୋଲି ଜଣାପଡ଼ିଛି। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।